କଟକରେ ଡବଲ ଏନକାଉଣ୍ଟର। ଦୀର୍ଘ ଦିନର ବ୍ୟବଧାନ ପରେ କଟକ କମିଶନରେଟ ପୋଲିସ ଏନକାଉଣ୍ଟର କରିଛି। ଗତକାଲି ବିଳମ୍ବିତ ରାତିରେ ଚୌଦ୍ୱାର ଥାନା ଅଞ୍ଚଳରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼ କରିଛି ପୋଲିସ। ପୋଲିସ ଗୁଳିରେ ଆହତ ଅଭିଯୁକ୍ତ ଦୁଇ ଜଣ ହେଲେ କଟାସ ଓରଫ ସଂଗ୍ରାମ ରାଉତ ଏବଂ ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ା। ସଂଗ୍ରାମର ଘର ନନ୍ଦନକାନନ ଥାନା ଅଞ୍ଚଳରେ ହୋଇଥିବା ବେଳେ ଜୁବୁଲାର ଘର 42 ମୌଜା କୂଳକଳପଡ଼ା ଅଞ୍ଚଳରେ। ଡକାୟତି, ଲୁଟପାଟ ଭଳି ଏକାଧିକ ସଙ୍ଗୀନ ମାମଲାରେ ଜଡ଼ିତ ଥିବା କଟାସ ଓ ଜୁବୁଲାକୁ ଧରିବା ପାଇଁ ପୋଲିସ ପିଛା କରୁଥିବା ବେଳେ ଚୌଦ୍ୱାର ଥାନା ଅଞ୍ଚଳରେ ହିଁ ମୁହାଁମୁହିଁ ହୋଇଥିଲେ। ଦୁଇ ଅପରାଧୀ ପୋଲିସକୁ ଆକ୍ରମଣ କରିଥିଲେ। ଜବାବରେ ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କ ଉପରକୁ ଗୁଳି ଚଳାଇଥିଲା। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ଏସ୍ସିବି ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। ଡିସିପି ଖିଲାରୀ ଋଷିକେଶ ଦ୍ୟାନ୍ଦାଓ, ଏସିପି ଅରୁଣ ସ୍ୱାଇଁ, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଏସ୍ସିବିରେ ପହଞ୍ଚି ଅଭିଯୁକ୍ତଙ୍କୁ ପଚରାଉଚରା କରୁଛନ୍ତି। ଅଭିଯୁକ୍ତଙ୍କ ଠାରୁ ବନ୍ଧୁକ, ଗୁଳି ସମେତ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। କଟାସ ଓ ଜୁବୁଲା ବିରୋଧରେ ରାହାଜାନୀ ଠାରୁ ଆରମ୍ଭ କରି ଡକାୟତି, ଛିନତାଇ, ହତ୍ୟା, ବୋମାମାଡ଼ ଉଦ୍ୟମ ଭଳି ସଙ୍ଗୀନ ମାମଲା କଟକ କମିଶନରେଟ ସମେତ ବିଭିନ୍ନ ଜିଲ୍ଲାରେ ରହିଛି। ଯେଭଳି ଭାବେ ସୂଚନା ରହିଛି, ଇଏ ଡବଲ ଏନକାଉଣ୍ଟର ଦୀର୍ଘ ଦିନର ଇଏ ବ୍ୟବଧାନ ପରେ କଟକ କମିଶନରେଟ ପୋଲିସ ଏନକାଉଣ୍ଟର କରିଛି। କିରଣ କାନୁନଗୋ ରହିଛନ୍ତି ସିନିୟର ରିପୋର୍ଟର କଟକର ଅଧିକ ସୂଚନା ଦେବା ପାଇଁ। କିରଣ, ସୂଚନା କଣ ରହୁଛି? କାରଣ ଯେତେବେଳେ କି ଇଏ ବ୍ୟବଧାନ କଥା କହିବା, ଦୀର୍ଘ ଦିନର ବ୍ୟବଧାନ ପରେ ଇଏ ଏନକାଉଣ୍ଟର କରାଯାଇଛି କଟକ କମିଶନରେଟ ପୋଲିସ ପକ୍ଷରୁ।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଦୀର୍ଘ ଦିନ ପରେ କମିଶନରେଟ୍ ପୋଲିସର ବନ୍ଧୁକ ଗର୍ଜିଛି ଆମେ କହିପାରିବା। ଗତକାଲି ରାତି 1ଟାଏ ସମୟରେ ଚୌଦ୍ୱାର ଇନ୍ଦ୍ରାଣୀପାଟଣା ଅଞ୍ଚଳରେ ଦୁଇ ଜଣଙ୍କୁ ପୋଲିସ ଏନକାଉଣ୍ଟର କରିଛି, ଯିଏ ହେଉଛି କଟାସ ଏବଂ ଶୁଭ୍ରାଂଶୁ ପରିଡ଼ା ଓରଫ ଜୁବୁଲା। ଉଭୟଙ୍କ ନାଁରେ 40ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ରହିଛି, ବିଶେଷ କରି ଛିନତାଇ ଏବଂ ବୋମା ମାଡ଼ ଭଳିଆ ଘଟଣା ରହିଛି, ଯାହା ଆପଣ ନିଜେ ସୂଚନା ଦେଲେ। ଦୁଇ ଜଣଙ୍କର ଉଭୟଙ୍କର ଗୋଡ଼ରେ ଗୁଳି ବାଜି, କଟାସର ଗୋଡ଼ରେ ଗୁଳି ଥିବାର ଯାହା ସୂଚନା ବର୍ତ୍ତମାନ ରହିଛି। ବର୍ତ୍ତମାନ ଟ୍ରମା କେୟାର ସେଣ୍ଟର ରହିଛି, ଆମେ ଯେଉଁ କାଜୁଆଲିଟି ସାମ୍ନାରେ ଆମେ ଠିଆ ହେଇକି ଖବର ପରିବେଷଣ କରୁଛୁ, ସେଇଟାରେ ହିଁ ତାଙ୍କୁ ରଖାହେଇଛି, ଟ୍ରମା କେୟାର ରଖାହେଇଛି। କାଲି ରାତିରେ କଟକ ଡିସିପି ମଧ୍ୟ ନିଜେ ଆସିଥିଲେ ଏବଂ ଦେଖିଥିଲେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ପୋଲିସର ମଧ୍ୟ 3 ଜଣ କର୍ମଚାରୀ ଆହତ ହୋଇଥିବା ଯାହା ସୂଚନା ମିଳିଛି, କାହିଁକିନା ଯେତେବେଳେ କଟାସ ଆଉ ଶୁଭ୍ରାଂଶୁକୁ ଧରିବା ପାଇଁ ପୋଲିସ ଟିମ୍ ପିଛା କରିଥିଲା, ସେମାନେ ଉଭୟଙ୍କୁ ଚେସ୍ କରିଥିଲେ ଏବଂ ତାଙ୍କୁ ଗୁଳିମାଡ଼ କରିବା ପାଇଁ ଉଦ୍ୟମ କରିଥିଲେ, ଯେଉଁ ସମୟରେ ପୋଲିସ ମଧ୍ୟ ପାଲଟା ଜବାବ ଦେଇଥିଲା ଏବଂ ପୋଲିସ ଗୁଳିରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଘାଇଲା ହେଇଥିଲେ। ତେବେ ଦୀର୍ଘ ଦିନ ପରେ ପୋଲିସ ଗୁଳିରେ ଦୁଇ ଜଣ ଅପରାଧୀ ଘାଇଲା ହେଇଥିବା ଆମେ କହିପାରିବା। କଟକ ସହରରେ ଯଦିଓ ଅପରାଧ ଶାନ୍ତ ରହିଛି, କିନ୍ତୁ ଅପରାଧୀମାନଙ୍କୁ ଚେକ୍ ଦେବା ପାଇଁ ପୋଲିସର ଏ ଗୋଟେ ନିଶ୍ଚିତ ରୂପେ ସଫଳତା କହିପାରିବା, କାହିଁକିନା ଅପରାଧ ବଢ଼ିବା ଆଗରୁ ପୋଲିସର ହେଉଛି ଅପରାଧୀଙ୍କ ପାଇଁ ସତର୍କ ବାଣୀ। ଯେହେତୁ ପୋଲିସ ରହିଛି ଏବଂ ପୋଲିସ ସତର୍କ କରାଇ ଦେଉଛି ଯେ କୌଣସି ପ୍ରକାର ଅପରାଧକୁ କଟକ ସହରରେ ବରଦାସ୍ତ କରାଯିବ ନାହିଁ। ଯେହେତୁ ବର୍ତ୍ତମାନ ରାମନବମୀଠୁ ଆରମ୍ଭ କରି ବିଭିନ୍ନ ଫେଷ୍ଟିଭାଲ ମଧ୍ୟ ଯାଇଛି, ପୋଲିସ ଶୃଙ୍ଖଳା ସହିତ ସବୁ ଜିନିଷ କାମ କରିଛି ଏବଂ ବିଭିନ୍ନ ଭିଭିଆଇପି କାର୍ଯ୍ୟକ୍ରମ ମଧ୍ୟ କରିଛି। ତେବେ ପୋଲିସ କୌଣସି ପ୍ରକାର ବିଶୃଙ୍ଖଳାକୁ କଟକ ସହରରେ ବରଦାସ୍ତ କରିବ ନାହିଁ ବୋଲି ଅପରାଧୀମାନଙ୍କୁ ଚେତେଇ ଦେଇଛି। ଯେହେତୁ ଗତକାଲି ରାତିରେ ଡବଲ ଏନକାଉଣ୍ଟର ହେଇଛି, ମାନେ ଦୁଇ ଦୁଇଟି ଏନକାଉଣ୍ଟର ହେଇଛି, ଅର୍ଥାତ୍ ଆମେ ଡବଲ ଏନକାଉଣ୍ଟର ଏଥିପାଇଁ କହୁଛୁ, ବ୍ରେକିଂ ଆମେ ଏଥିପାଇଁ ଦେଉଛୁ, ଏ ପୋଲିସ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଏନକାଉଣ୍ଟର କରିଛି, କାହିଁକିନା ଦୁଇ ଅପରାଧୀ ଏକାଠି ଯାଉଥିଲେ ଅପରାଧ।
ଓକେ, ଏଇ ଦୁଇ ଅଭିଯୁକ୍ତ ତ ବର୍ତ୍ତମାନ ଧରା ପଡ଼ିଛନ୍ତି କିରଣ, କିନ୍ତୁ ଏମାନଙ୍କର ଆଉ କିଏ କିଏ ସହଯୋଗୀ ରହିଛନ୍ତି? ଏମାନଙ୍କର ଯୋଉ ଗ୍ୟାଙ୍ଗ କଥା କିଛି ରହିଛି କି? ସେ ନେଇ କିଛି ସୂଚନା ଦିଆଯାଇଛି କି ବା ସେ ନେଇ ତଦନ୍ତ କିଛି ଜାରି ରହିଛି କି?
ଦେଖନ୍ତୁ, ଏସିପି ଅରୁଣ ସ୍ୱାଇଁ ଯିଏ ଅଛନ୍ତି ସ୍ପେଶାଲ ସ୍କ୍ୱାଡର, ସେ ଯିଏ ଆମକୁ ସୂଚନା ଦେଇଥିଲେ, ୟାଙ୍କର ଗୋଟେ ନେଟୱାର୍କ ରହିଛି, ଯେଉଁମାନେ ସ୍ନାଚିଂ କରନ୍ତି ବା ଛିନତାଇ କରନ୍ତି, ତାଙ୍କର ଗୋଟେ ଟିମ୍ ରହିଛି, ଯେଉଁମାନେ ହିଁ ଏଇ ନେଟୱାର୍କ କରନ୍ତି ଏବଂ ତାଙ୍କୁ ମଧ୍ୟ ପୋଲିସ ଖୋଜିବା ଆରମ୍ଭ କରିଛି, କାହିଁକିନା ଏଇ ଦୁଇ ଜଣ ହେଉଛନ୍ତି ଟିମ୍ ଲିଡର ଥିଲେ, ସେଥିପାଇଁ ପୋଲିସ ସେମାନଙ୍କୁ ଟାର୍ଗେଟ କରିଥିଲା।
ଓକେ।
ଆଉ ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଜଣଙ୍କର ହୁଏତ ଅପରେସନ୍ କରିବାକୁ ପଡ଼ିବ ଯାହା ଗୋଡ଼ରେ ଗୁଳି ରହିଛି। ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ସକାଳୁ ସାଇଣ୍ଟିଫିକ୍ ଟିମ୍ ଚୌଦ୍ୱାର ଇନ୍ଦ୍ରାଣୀପାଟଣା ଅଞ୍ଚଳରେ ପହଞ୍ଚିଛି, ଯେଉଁ ଜାଗାରେ ପୋଲିସ ଏବଂ ଅପରାଧୀ ମୁହାଁମୁହିଁ ହେଇଥିଲେ ଏବଂ ଯେଉଁଠି ଏନକାଉଣ୍ଟର ହେଇଥିଲା ସେଠି ପୁରା ନକ୍ସା ନେଉଛି, ବନ୍ଧୁକର ସାମ୍ପୁଲ କଲେକ୍ସନ କରିଛି ଏବଂ ଯେଉଁ ଗୁଳି ପଡ଼ିଥିଲା ଖୋକା ମଧ୍ୟ ଜବତ କରିଛି, ଯାହା ଆମର ଚୌଦ୍ୱାର ପ୍ରତିନିଧି ମଧ୍ୟ ସୂଚନା ଦେଇଥିଲେ, ଯାହା ଡିସିପି ସୂଚନା ଦେଇଥିଲେ। ବର୍ତ୍ତମାନ ସକାଳୁ ପହଞ୍ଚିଛି ଟିମ୍ ଏବଂ ସେଠି ସାଇଣ୍ଟିଫିକ୍ ଟିମ୍ ସମସ୍ତ ପୁରା ଯାଞ୍ଚ କରୁଛି ଏବଂ ପୋଲିସ ସବୁ ପ୍ରକାର ଏଭିଡେନ୍ସ ରଖିବାକୁ ଚାହୁଁଛି ଯେ ପୋଲିସର ଅପରାଧୀର ଗୁଳି ବିନିମୟ ହେଇଥିଲା ଏବଂ ପୋଲିସ ଗୁଳିରେ ଦୁଇ ଅପରାଧୀ ଜୁବୁଲା ଓ କଟାସ ଆହତ ହୋଇଛନ୍ତି ଆମେ କହିପାରିବା ଏବଂ ପୋଲିସ ସ୍ପଷ୍ଟ କରିଦେଇଛି ଯେ କୌଣସି ଅପରାଧ କଟକ ସହରରେ ବରଦାସ୍ତ କରାଯିବନି।
ଓକେ,
ଆଉ କିଛି ସମୟ ପରେ କଟକ
ବିଲକୁଲ କୌଣସି ଅପରାଧକୁ ବରଦାସ୍ତ କରାଯିବ ନାହିଁ, କଡ଼ା ନଜର ମଧ୍ୟ ରହିଛି ପୋଲିସର। ଧନ୍ୟବାଦ କିରଣ, ଖବର ଉପରେ ନଜର ରଖିଥାନ୍ତୁ। ସିନିୟର ରିପୋର୍ଟର କଟକର ରହିଥିଲେ କିରଣ କାନୁନଗୋ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।